ସୋ କଲ୍ଡ ଅର୍ପିତା ଚୌଧୁରୀ, ମୋର ମେସେଜ ହେଲା ତମ ପାଇଁ, ସ୍ପେଶାଲି ଫର୍ you. ଆଜିର ଦିନରେ ଓଡ଼ିଶାରେ 3 କୋଟିର ଘର, 30 ଲକ୍ଷର ଗାଡ଼ି, କେଉଁ ସିଙ୍ଗର ଇଏ ହେଇଛନ୍ତି ଓଡ଼ିଶାରେ, କେଉଁ ନାମୀ ଦାମୀ ସିଙ୍ଗର? ଆପଣ ଟିକେ ଇନକମ୍ ସୋର୍ସ ଦେଖିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ଆମର ଯିଏ ଅଛନ୍ତି income tax officer, income tax ଇଏ ମାସକୁ କେତେ ଦେଉଛନ୍ତି, ବର୍ଷକୁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆଙ୍କର କେତେ ଅଛି, କେଉଁଠୁ ଇଏ ଇନକମ୍ ସୋର୍ସ ଆଣୁଛନ୍ତି? ତାଙ୍କୁ ଏତେ ଓଡ଼ିଶାରେ ଗୀତ ମିଳିଯାଉଛି ଆଉ ବମ୍ବେ ଦିଲ୍ଲୀରେ ତ ଇଏ ପୁରା ନାଁ କରିଦେଇଛନ୍ତି। ଅର୍ପିତା ଚୌଧୁରୀ ବମ୍ବେ ଦିଲ୍ଲୀ ସବୁ ସିଙ୍ଗରକୁ ପଛରେ ପକେଇ ଦେଇଛନ୍ତି। ନେହା କକ୍କରଠୁ ଆରମ୍ଭ କରିକି ଆମର ସୁନିଧି ଚୌହାନ ଯାଏ କାହାକର ଆଉ ଡିମାଣ୍ଡ ନାହିଁ। ଡିମାଣ୍ଡ ବର୍ତ୍ତମାନ ଗୋଟିଏ ଅର୍ପିତା ଚୌଧୁରୀ। ପଛପଟେ ଛୁରୀ ଭୁସୁଥିଲ, ସେ ଯେତେବେଳେ ତମକୁ ସାହାବ ଡାକୁଥିଲା, ତମକୁ ତମ ମୁଣ୍ଡ ଉପରେ ତମ ମୁଣ୍ଡ ତା ମୁଣ୍ଡରେ ବସେଇ ଦେଉଥିଲା ତମାନେ। ହଁ, ସାହାବ ଜଣେ କହୁଛି ତା ଗାଡ଼ି କିଣିଲା ବେଳକୁ, ମାନେ ସେ ଯେଉଁ ଲୋକଟା, ସେ ସିଙ୍ଗର, କ'ଣ ତାଙ୍କ ନାଁ, ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ମୁଁ ସବୁ କହିବି କିନ୍ତୁ ମୁଁ କିଛି କହିବି, ମୁଁ ସବୁ କହିବି, ମୁଁ ସବୁ ଜାଣିଛି କିନ୍ତୁ କିଛି କହିବିନି। ଆପଣ ଆସିଛନ୍ତି କ'ଣ ପାଇଁ ତାହେଲେ? ଏତେ ବଡ଼ ସିଙ୍ଗର, ଲାଜ ଲାଗୁନି ଟିକେ ତମମାନଙ୍କୁ? ତମେ ଏଇ ଝିଅ ତାଙ୍କଠୁ କ'ଣ ଟଙ୍କା ଆଣୁଥିଲେ, ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। 3 କୋଟିର ଘର, ମାନେ ଯେଉଁ କହନ୍ତିନି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଆଉ ସେଇ ଯେଉଁ ଷ୍ଟେଟମେଣ୍ଟ ଆପଣ ଶୁଣିଛନ୍ତି। ହଁ, ଇଏ କ'ଣ କହୁଛି ଓଡ଼ିଶାରେ ଆପଣ ଯିଏ ଓଡ଼ିଶାରେ ଆଜ୍ଞା ବହୁତ ବଡ଼ ସିଙ୍ଗର ଅଛି ଅକ୍ଷୟ ମହାନ୍ତି, ତାଙ୍କଠୁ ତ କିଏ ନଥିଲେ। ତାପରେ ହ୍ୟୁମାନ୍ ସାଗର, ଇନକମ୍ ସେମାନଙ୍କର ସେତିକି ଥିଲା। ଇଏ ଏ ଯେଉଁ କହନ୍ତି ଯେଉଁ ଚିପ୍, ଏ ଯେଉଁ ଝିଅ, ଏ ଯେଉଁ ମହିଳା ଅର୍ପିତା, ଟିକେ ଲାଜ ଲାଗୁନି ଅର୍ପିତା ତମକୁ? ତମେ କହୁଛ ତମର ଇନକମ୍ ସୋର୍ସ, ତମେ କ'ଣ ମୁଁ ରୋଜଗାର କରିପାରିବିନି? ମାନେ बोलते ना क्या, ଚୋରି और सीना ଚୋରି। ଏ ମହିଳାର ଷ୍ଟେଟମେଣ୍ଟ ହେଲା ଚୋରି କରିଛି, ଭୁଲ କରିଛି, ପୁଣି ସିନା ଚୋରି, ଆହୁରି ତା ଉପରେ ଛାତି ମାରିକି ତମେ କଥା ମାନେ ରାତି ଅନିଦ୍ରା ହେବ ନାହିଁ, ତାଙ୍କର ଖାଇବା ଡାଏଟ୍ ଗୋଟେ ରହିବ, ସେ ଯେତେରୁ ଯେତେ ରେଷ୍ଟ ନେବେ, ଆଉ ତାଙ୍କୁ ଟୋଟାଲ ଆଲକୋହଲ ଠାରୁ ଦୂରେଇ ରଖାହେବ, ତାଙ୍କର ଖାଇବା ପିଇବା ସବୁ ଗୋଟେ ଯେଉଁ କହନ୍ତି ଗୋଟେ ଡାଇଟିସିଆନ୍ ହିସାବରେ ରଖାଯିବ। ଏଇଟା ଅଲରେଡ଼ି ମ୍ୟାନେଜର ଆଉ ପିଏ ଜାଣିଥିଲେ, ଯେଉଁମାନେ ହ୍ୟୁମାନ୍ ସାଗର ପାଖ କାହାକୁ ଜଣେଇଲେନି କେଉଁ ଦିନ ମେଡ଼ିକାଲ ନେଇକି କ'ଣ ଟ୍ରିଟମେଣ୍ଟ କରୁଛନ୍ତି। 2 ବର୍ଷ କାଳ ଯେଉଁ ଲୁଚି ଲୁଚି ତାଙ୍କୁ ହସ୍ପିଟାଲ ନେଇକି ଯିବା, କାହିଁକି ଜଣେଇଲେନି? କାହିଁକି ନା ଓଡ଼ିଶାବାସୀ ଯଦି ଜାଣିବେ, ଯେଉଁ ଅର୍ଗାନାଇଜ ମାନେ ତାଙ୍କୁ ଡାକୁଛନ୍ତି, ଯେଉଁ ଗୀତିକାର ମାନେ ତାଙ୍କୁ ଯେଉଁ ଷ୍ଟେଜ୍ କରିବା ପାଇଁ ଡାକୁଛନ୍ତି, ଆପଣ ଜଣେ ମାଲକାନଗିରି ଗୋଟେ ଅର୍ଗାନାଇଜ କରାହେଉଛି, ସପୋଜ ଫେଷ୍ଟିଭାଲ ହେଉଛି, ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ, ସେମାନେ କେମିତି ଜାଣିବେ କି ହ୍ୟୁମାନ୍ ସାଗର ଦେହ ଖରାପ? ସେମାନେ ଫୋନ୍ କରିବେ, ଭାଇ ଆମର ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଆସିବେ କି? ଏଇ ଯେଉଁ ମ୍ୟାନେଜର କାମ ଥିଲା, ଭାଇ ଥିଲା, ତମ ସାନ ଭାଇର ହେଇଥିଲେ, ନିଜ ରକ୍ତର ଭାଇ ହେଇଥିଲେ, ଏଇଟା କରିଥାନ୍ତ? କଲପେବୁଲ ହୋମିସାଇଡ୍ ମାନେ ହେଲା ଆପଣଙ୍କର ଜଣଙ୍କର ହତ୍ୟା କରିବାର ଅଛି, କିନ୍ତୁ ଆପଣ ଇଣ୍ଟେନସନ୍ ନଥିବ, ଆପଣ ଜାଣିଥିବେ କି ମୁଁ ତାକୁ ଏଇଠିକି ମାରିଲେ ମରିଯିବ, ମୁଁ ଜାଣିଛି ତାର ଛାତିର କେଉଁ ପର୍ସନକୁ ମାରିଲେ ସେ ମରିଯିବ, ତା ଗୋଡ଼ରେ କେଉଁ ପର୍ସନରେ ଗୋଟେ ରୋଗ ଅଛି ଯେଉଁଠି ମୁଁ ଜାଣିଶୁଣି ହିଟ୍ କରିଦେଲେ ସେ ମରିଯିବ। ସେଇଟା କିଏ ଯେଉଁ ମାରିବା ଲୋକ ଜାଣିଛି, ଇଣ୍ଟେନସନ୍ ନାହିଁ କିନ୍ତୁ ନଲେଜରେ ଅଛି। ତ ଯେତେବେଳେ ଆପଣ ନଲେଜରେ ଥିଲା କି ହ୍ୟୁମାନ୍ ସାଗର ଦେହ ଖରାପ ଥିଲା, ହ୍ୟୁମାନ୍ ସାଗରର ଲିଭର ସିରୋସିସ୍ ଥିଲା, ତାଙ୍କୁ କାହିଁକି ଜାଣି ଶୁଣିକି ଷ୍ଟେଜ୍, ରାତି ଅନିଦ୍ରା, ଖାଇବା, ତାଙ୍କ ଦେହକୁ ଅବହେଳା କରା? ଗୋଟେ କଥା ଶୁଣିଥିଲି, ଦୁଇ ଗୋଡ଼ିଆ ମଣିଷକୁ ଭରସା କରନି, ଆଜି ମୁଁ ଦେଖିଲି। ଆଉ ଗୋଟେ ଗପ ଶୁଣିଥିଲି, ମଣିଷ ଖାଉଛି ମଣିଷକୁ, ଗୋଟେ ଗପଟେ ପଢ଼ିଥିଲି। ଏଇ କ୍ଷେତ୍ରରେ ଏଇ ଯେଉଁ ଦୁଇ ଜଣ ପିଏ ଆଉ ମ୍ୟାନେଜର ନା ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ୍ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର କରୁଥିଲେ। ଏଠି ପଇସା ହିଁ ସବୁଠୁ ବଡ଼ କାରବାର, କାହିଁକିନା ଯଦି ହ୍ୟୁମାନ୍ ସାଗର ଦେହ ଖରାପ ଶୁଣିବେ, ଷ୍ଟେଜ୍ ଶୋ ପାଇଁ ଆଉ ପଇସା ମିଳିବନି। ଆଉ ଗୋଟେ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ 4 ଲକ୍ଷ 5 ଲକ୍ଷ ମାନେ ମାଗୁଥିଲେ। ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି କି ଓଡ଼ିଶାବାସୀ ଚାହୁଁଛନ୍ତି କି ହ୍ୟୁମାନ୍ ସାଗରଙ୍କୁ ନ୍ୟାୟ ମିଳୁ। କେଉଁଠି ନା କେଉଁଠି ହ୍ୟୁମାନ୍ ସାଗରର ମୃତ୍ୟୁଟା ସନ୍ଦେହ ଘେରରେ ଆସୁଛି। ଆଉ ଆପଣମାନେ ସବୁ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ହୃଦୟରୁ କି ଆମ ଓଡ଼ିଶାର ଏତେ ବଡ଼ ଗାୟକ ହ୍ୟୁମାନ୍ ସାଗର ଚାଲିଗଲେ, ତା ଚାଲିଗଲା ପରେ ଯେଉଁ ଭାବରେ ମିଡ଼ିଆ କଭରେଜ ଚାଲିଛି, ଯେଉଁ ଭାବରେ ମିଡ଼ିଆ ଗୋଟେ ଘଟଣାକୁ ନେଇ ଚାଲିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏଇଥିରୁ ଜଣାପଡ଼ୁଛି ହ୍ୟୁମାନ୍ ସାଗରଙ୍କ ଭଲ ପାଇବା କେତେ ଥିଲା, କେତେ ଅଛି, କେତେ ରହିବ। ଆପଣ ଯେମିତି କହିଲେ କି ହ୍ୟୁମାନ୍ ସାଗରଙ୍କର ହତ୍ୟାଟା ଆମେ ସନ୍ଦେହ କାହିଁକି ସମସ୍ତେ କରୁଛୁ, ଆପଣ ଯେକୌଣସି ଆଡ଼ଭୋକେଟକୁ, ଓକିଲକୁ ପଚାରିବେ, ସେ କହିବ କେଉଁଠି ନା କେଉଁଠି ସନ୍ଦେହ ଆସୁଛି। ହ୍ୟୁମାନ୍ ସାଗର ଯେଉଁ ଭାବରେ ମରିଗଲେ, ଯେଉଁ ଭାବରେ ମେଡ଼ିକାଲ ନେଲେ 48 ଘଣ୍ଟା, ଡକ୍ଟର ଷ୍ଟେଟମେଣ୍ଟ ଦେଲେ ମଲ୍ଟି ଅର୍ଗାନ ଫେଲ୍, ଆଉ ଆମେ ଗୋଟେ 72 ଘଣ୍ଟା ଡ୍ୟୁରେସନ୍ ଦେଉଛୁ, ସେଇ ଭିତରେ ହ୍ୟୁମାନ୍ ସାଗର ଚାଲିଛି। ମାନେ ଯେଉଁ ଡକ୍ଟରର ଷ୍ଟେଟମେଣ୍ଟ ଯେତେବେଳେ ଇନିସିଆଲି ନିଆଗଲା, ତାପରେ ଯେଉଁ ଡକ୍ଟର ତାଙ୍କର ଯିଏ ଚିକିତ୍ସା କରୁଥିବା ଡକ୍ଟର ମଧ୍ୟ ଷ୍ଟେଟମେଣ୍ଟ ଦେଲେ କି 2 ବର୍ଷ ତଳୁ ତାଙ୍କୁ ଲିଭର ସୋରିଆସିସ୍ ତାଙ୍କୁ ଡିଜିଜ୍ରେ ଆକ୍ରମଣ ହେଇଥିଲେ, ସେ ଆକ୍ରମିତ ହେଇକି ଯେଉଁ ଭାବରେ ଡକ୍ଟରଙ୍କର ପରାମର୍ଶ ଦେଇଥିଲେ ହ୍ୟୁମାନ୍ ସାଗରକୁ, ଆଉ ହ୍ୟୁମାନ୍ ସାଗର ସାଙ୍ଗରେ ସେତେବେଳେ ଦୁଇ ଜଣ ମ୍ୟାନେଜର ଆସୁଥିଲେ। ତ ଏଇ ଯେଉଁ ଲିଙ୍କଟା ଓଡ଼ିଶାବାସୀ ବୁଝିପାରିବେ, ହ୍ୟୁମାନ୍ ସାଗରଙ୍କ ଦେହ ଖରାପ ସମୟରେ ସେଇ ଯେଉଁ ଦୁଇ ଜଣ ମ୍ୟାନେଜର, କାରଣ ଜଣେ ଗୋଟେ ସୁପରିଚିତ ଗାୟକ ଯେତେବେଳେ ହେଇଯାଆନ୍ତି, ସୁପରଷ୍ଟାର ସିଙ୍ଗର ହେଇଯାଆନ୍ତି, ସେ ନିଜର ପର୍ସନାଲ ଆସିଷ୍ଟାଣ୍ଟ ରଖନ୍ତି, ପିଏ, ତାପରେ ନିଜର ଗୋଟେ ମ୍ୟାନେଜର ରଖନ୍ତି କି ସେ ସବୁ ଭଲ ଭାବରେ ଅର୍ଗାନାଇଜ କରିପାରିବେ। ଅର୍ଗାନାଇଜ ମାନେ ପ୍ରଫେସନାଲ ଅର୍ଗାନାଇଜ ସହିତ ପର୍ସନାଲ କେୟାର ବି ନେଇପାରିବେ। ପର୍ସନାଲ ତାଙ୍କର ଖାଇବା ପିଇବା, ତାଙ୍କର ଦେହ ଯତ୍ନ, ତାଙ୍କର ଫିଜିକାଲ ଫିଟନେସ୍, ତାଙ୍କର ମେଣ୍ଟାଲି ଫିଟନେସ୍, ଏଇସବୁ ଜିନିଷ ମଧ୍ୟ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଯେଉଁମାନେ ରଖନ୍ତି, ଏଇଟା ତାଙ୍କର ପ୍ରଥମ କାମ। ଯେଉଁମାନେ କି ବ୍ରିଚ୍ ଅଫ୍ ଡ୍ୟୁଟି କରିଛନ୍ତି, ସେମାନେ କାମରେ ଅବହେଳା କରିଛନ୍ତି, ହ୍ୟୁମାନ୍ ସାଗରଙ୍କ ଶରୀରକୁ ଅବହେଳା କରିଛନ୍ତି, ସେମାନେ ହ୍ୟୁମାନ୍ ସାଗରକୁ ଟୋଟାଲ ଯେଉଁ କହନ୍ତି କେୟାରଲେସ୍ କରିଛନ୍ତି। ଏଇ ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ, ଏଇ ଯେଉଁ ମ୍ୟାନେଜର, ଯେଉଁ ଇଭେଣ୍ଟ ଯିଏ ଦେଖୁଥିଲା, କେଉଁଠି କେଉଁଠି ପ୍ରୋଗ୍ରାମ ଅର୍ଗାନାଇଜ ହେବ, ଗୋଟେ ମ୍ୟାନେଜରକୁ ରଖିଥିଲେ ହ୍ୟୁମାନ୍ ସାଗର। ସେ ହ୍ୟୁମାନ୍ ମ୍ୟାନେଜର ସବୁ ଜାଣିଥିଲା କି ହ୍ୟୁମାନ୍ ସାଗର 2 ବର୍ଷ ହେଲା ତାଙ୍କର ଲିଭର ସୋରିଆସିସ୍ ହେଇଛି, ତାଙ୍କ ଲିଭର ଆଫେକ୍ଟେଡ଼ ହେଇଛି, ତାଙ୍କୁ ବର୍ତ୍ତମାନ ରେଷ୍ଟ ଦରକାର। ଡକ୍ଟର କହିଥିଲେ ରାତିରେ ଗୀତ ଗାଇବନି, ରାତି ଅନିଦ୍ରା ହେବ ନାହିଁ, ତାଙ୍କର ଖାଇବା ଡାଏଟ୍ ଗୋଟେ ରହିବ, ସେ ଯେତେରୁ ଯେତେ ରେଷ୍ଟ ନେବେ, ଆଉ ତାଙ୍କୁ ଟୋଟାଲ ଆଲକୋହଲ ଠାରୁ ଦୂରେଇ ରଖାହେବ, ତାଙ୍କର ଖାଇବା ପିଇବା ସବୁ ଗୋଟେ ଯେଉଁ କହନ୍ତି ଗୋଟେ ଡାଇଟିସିଆନ୍ ହିସାବରେ ରଖାଯିବ। ଏଇଟା ଅଲରେଡ଼ି ମ୍ୟାନେଜର ଆଉ ପିଏ ଜାଣିଥିଲେ, ଯେଉଁମାନେ ହ୍ୟୁମାନ୍ ସାଗର ପାଖରେ ରହୁଥିଲେ। ହ୍ୟୁମାନ୍ ସାଗର, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଗୋଟେ ଆଇନଜୀବୀ ହିସାବରେ ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଅବଗତ କରାଉଛି। ହ୍ୟୁମାନ୍ ସାଗର ପାଖରେ ଯେଉଁ ପିଏ ଆଉ ଯେଉଁ ମ୍ୟାନେଜର ଥିଲେ, ସେମାନେ ଜାଣିଥିଲେ କି ହ୍ୟୁମାନ୍ ସାଗରକୁ ଲିଭର ସୋରିଆସିସ୍ ହେଇଛି, ସେମାନଙ୍କୁ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି। ଡକ୍ଟର ଆଡ଼ଭାଇସ୍ କ୍ରମେ ହ୍ୟୁମାନ୍ ସାଗରକୁ ସେ ଟାଇପ୍ର ସେମାନେ ରଖିନଥିଲେ। ସିଏ କ'ଣ କରିଥିଲେ? ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରି ଚାଲିଥିଲେ, ଗୋଟିଏ ପରେ ଗୋଟିଏ ରାତି ଅନିଦ୍ରା ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ। ଯେବେଠୁ ଆପଣ ଦେଖିଥିବେ 2020ରୁ 2024 ଯଦି ଡାଟା ଦେବା, ଯଦି ଡକ୍ଟର କହିବା ଅନୁସାରେ 2 ବର୍ଷ ଯଦି କହିବା, 2022ରୁ 2024, ଆପଣ ଦେଖିବେ ହ୍ୟୁମାନ୍ ସାଗର କେତେ ପ୍ରୋଗ୍ରାମ କରିଛନ୍ତି, କେତେ ଜାଗାକୁ ଯାଇଛନ୍ତି। ମାଲକାନଗିରିଠୁ ଆରମ୍ଭ କରି ବାଲେଶ୍ୱର, ବାଲେଶ୍ୱରରୁ ଆରମ୍ଭ କରି ସମ୍ବଲପୁର, ସବୁ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ଆଉ ସବୁଠୁ ବଡ଼ ପଏଣ୍ଟ ଯେଉଁଟା କହିବି, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୁରୁତ୍ୱ ପଏଣ୍ଟ ଯେଉଁଟା ହେଲା, ସେମାନେ କାହାକୁ ଜଣେଇଲେନି। ସେ ମ୍ୟାନେଜର ଆଉ ପିଏ, ଆପଣ ଦେଖିଥିବେ ହ୍ୟୁମାନ୍ ସାଗର ଗୋଟେ public figure, he's a public singer, ଓଡ଼ିଶାର ନାମୀ ଦାମୀ ସିଙ୍ଗର ହେଲେ ହ୍ୟୁମାନ୍ ସାଗର। ସେ କାହାକୁ ଜଣେଇଲେନି କେଉଁ ଦିନ ମେଡ଼ିକାଲ ନେଇକି କ'ଣ ଟ୍ରିଟମେଣ୍ଟ କରୁଛନ୍ତି। 2 ବର୍ଷ କାଳ ଯେଉଁ ଲୁଚି ଲୁଚି ତାଙ୍କୁ ହସ୍ପିଟାଲ ନେଇକି ଯିବା, କାହିଁକି ଜଣେଇଲେନି? କାହିଁକି ନା ଓଡ଼ିଶାବାସୀ ଯଦି ଜାଣିବେ, ଯେଉଁ ଅର୍ଗାନାଇଜ ମାନେ ତାଙ୍କୁ ଡାକୁଛନ୍ତି, ଯେଉଁ ଗୀତିକାର ମାନେ ତାଙ୍କୁ ଯେଉଁ ଷ୍ଟେଜ୍ କରିବା ପାଇଁ ଡାକୁଛନ୍ତି, ଆପଣ ଜଣେ ମାଲକାନଗିରି ଗୋଟେ ଅର୍ଗାନାଇଜ କରାହେଉଛି, ସପୋଜ ଫେଷ୍ଟିଭାଲ ହେଉଛି, ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ, ସେମାନେ କେମିତି ଜାଣିବେ କି ହ୍ୟୁମାନ୍ ସାଗର ଦେହ ଖରାପ ହେଇଛି? ସେମାନେ ଫୋନ୍ କରିବେ, ଭାଇ, ଆମର ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଆସିବେ କି? ଏଇ ଯେଉଁ ମ୍ୟାନେଜର କାମ ଥିଲା ମନା କରିବାର, ମ୍ୟାନେଜର କାମ ଥିଲା 2 ବର୍ଷ କାଳ ତାଙ୍କର ଦେହର ଯତ୍ନ ନେବା, ମ୍ୟାନେଜର ପିଏର କାମ ଥିଲା ସବୁ ପ୍ରୋଗ୍ରାମକୁ କ୍ୟାନସଲ୍ କରି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା, ସବୁ ଷ୍ଟେଜକୁ ନ ଚଢ଼େଇ ତାଙ୍କୁ ହସ୍ପିଟାଲକୁ ଠେଲିକି ନେବା। ଯେତେବେଳେ କହୁଛି ନା ଭାଇ, ମୁଁ ତାର ଭାଇ ଥିଲି, ଯେଉଁ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଭାଇ ଥିଲା, ତମ ସାନ ଭାଇର ହେଇଥିଲେ, ନିଜ ରକ୍ତର ଭାଇ ହେଇଥିଲେ, ଏଇଟା କରିଥାନ୍ତ? କେବେ କରିନଥାନ୍ତେ, କେବେ ବି କରିନଥାନ୍ତେ। ତ ଆଇନଗତ ଦୃଷ୍ଟିରୁ ଏଇ ଯେଉଁ ପାଖରେ ରହିକି ତାଙ୍କର ସେବା ଯେଉଁ କରୁନଥିଲେ, ତାଙ୍କ ଦେହକୁ ଅବହେଳା କରୁଥିଲେ, ଏଠି କେଉଁ ସେକ୍ସନ୍ ଲାଗିବ? ଆମର ବିଏନ୍ଏସ୍ରେ କେଉଁ ଧାରା ଅଛି ଯେଉଁଟାକି ଆମେ କହିବା ହଁ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଏଇ ଧାରାରେ ସେଇ ଯେଉଁର ଅଭିଯୁକ୍ତମାନେ ମାନେ ତାଙ୍କର ଏଫଆଇଆର୍ ହେବ? ଯଦି ଆମେ କହିବା ସେକ୍ସନ୍ 100, ଆପଣ ପଢ଼ିବେ BNS, culpable homicide not amounting to the murder. Culpable homicide ମାନେ ହେଲା ଆପଣଙ୍କର ଜଣଙ୍କର ହତ୍ୟା କରିବାର ଅଛି, କିନ୍ତୁ ଆପଣ ଇଣ୍ଟେନସନ୍ ନଥିବ, ଆପଣ ଜାଣିଥିବେ କି ମୁଁ ତାକୁ ଏଇଠିକି ମାରିଲେ ମରିଯିବ, ମୁଁ ଜାଣିଛି ତାର ଛାତିର କେଉଁ ପର୍ସନକୁ ମାରିଲେ ସେ ମରିଯିବ, ତା ଗୋଡ଼ରେ କେଉଁ ପର୍ସନରେ ଗୋଟେ ରୋଗ ଅଛି ଯେଉଁଠି ମୁଁ ଜାଣିଶୁଣି ହିଟ୍ କରିଦେଲେ ସେ ମରିଯିବ। ସେଇଟା କିଏ ଯେଉଁ ମାରିବା ଲୋକ ଜାଣିଛି, ଇଣ୍ଟେନସନ୍ ନାହିଁ କିନ୍ତୁ ନଲେଜରେ ଅଛି। ତ ଯେତେବେଳେ ଆପଣ ନଲେଜରେ ଥିଲା କି ହ୍ୟୁମାନ୍ ସାଗର ଦେହ ଖରାପ ଥିଲା, ହ୍ୟୁମାନ୍ ସାଗରର ଲିଭର ସିରୋସିସ୍ ଥିଲା, ତାଙ୍କୁ କାହିଁକି ଜାଣି ଶୁଣିକି ଷ୍ଟେଜ୍, ରାତି ଅନିଦ୍ରା, ଖାଇବା, ତାଙ୍କ ଦେହକୁ ଅବହେଳା କରାଯାଉଥିଲା? ଏଇ ଯେଉଁ ଅବହେଳା, ନେଗ୍ଲିଜେନ୍ସି, କେୟାରଲେସ୍ କରିବା, ତାଙ୍କ ସ୍ୱାସ୍ଥ୍ୟକୁ ନ ଜଗିବା, ଜାଣି ଶୁଣିକି ତାଙ୍କୁ ଗୀତ, ତାଙ୍କ ଷ୍ଟେଜ୍ ଶୋ କରିବା, ଏଇଟା ସେକ୍ସନ୍ 100 ବିଏନ୍ଏସ୍ ଧାରା କଲପେବୁଲ୍ ହୋମିସାଇଡ୍ ଏଠି ଆଟ୍ରାକ୍ଟ ହେଉଛି। ତ ଯଦି culpable homicide not amounting to the murder ପଢ଼ିବା, ସେଠି ଲେଖା ହେଇଛି, ଆପଣ ସମସ୍ତ ଓଡ଼ିଶାବାସୀ ପଢ଼ିବେ, ବିଏନ୍ଏସ୍ ଧାରା 100 କ'ଣ କହୁଛି? Whoever caused death by doing an act with the intention of causing death or with the intention of causing such bodily injury is as is likely to cause death with the knowledge that he is likely by such act or cause death commit the offense of culpable homicide. ମାନେ ହେଲା ଆପଣ ଜାଣିଥିଲେ 2 ବର୍ଷ ହେଲା ହ୍ୟୁମାନ୍ ସାଗର ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଜାଣିଥିଲେ କି ମେଡ଼ିସିନ ଫେଡ଼ିସିନ ନ ଖାଇଲେ ତା ଦେହ ଆହୁରି କଣ୍ଡିସନ ଖରାପ ହେବ, ତାକୁ ଯଦି ରାତି ଅନିଦ୍ରା କରାହେବ ହ୍ୟୁମାନ୍ ସାଗର ଦେହ ଆହୁରି ସିରିୟସ୍ ହେବ, ତାର ପରିସ୍ରା ହେବନି, ତା ଗୋଡ଼ ଫୁଲିଯିବ। ଆପଣ ଜାଣିଥିଲେ, ସେ ଯେଉଁ ମ୍ୟାନେଜର ଆଉ ପିଓ ଜାଣିଥିଲେ କି ତାଙ୍କୁ ଯଦି ରାତି ଅନିଦ୍ରା, ତାଙ୍କ ଖାଇବା ପିଇବା ଇଏ ସବୁ କଲେ ତାଙ୍କ ଦେହ ଖରାପ ହେବ, ଆଉ ସେମାନେ ଜାଣି ଶୁଣିକି 48 ଘଣ୍ଟା ସମୟ ଧରିକି ଲୁଚିକି ଆସି ରାତିରେ ଜଏନ୍ କରିଥିଲେ। ଆଉ ବହୁତ ଗୁରୁତର ପଏଣ୍ଟ କହୁଛି, ଯେଉଁଟା ଆପଣ ଓଡ଼ିଶାର ଜଣେ ସେମାନେ ସିଗ୍ନେଚର କରିଛନ୍ତି। ଆପଣ କହିବେ ନା, ଆପଣ କ'ଣ ତାଙ୍କର ହେବେ? ସେମାନେ ସିଗ୍ନେଚର କରିଛନ୍ତି, ଗାର୍ଡ଼ିଆନ୍ ଏମାନେ, ପୁଣି ତାର ଗାର୍ଡ଼ିଆନ୍ ହେଇଥିଲେ। ଏମାନେ ଗାର୍ଡ଼ିଆନ୍ ହେଇକି ଦସ୍ତଖତ କରିକି ଲୁଚିକିନା ରାତିରେ ନେଇଗଲେ। ହ୍ୟୁମାନ୍ ସାଗର କାହାକୁ ଜଣେଇଲେନି, ହ୍ୟୁମାନ୍ ସାଗରକୁ କାହା ସହିତ ଦେଖା କରୁନଥିଲେ ଏଇ ଯେଉଁ ଦୁଇ ଜଣ। ତ ଯଦି ଆମେ ଧାରା ଦେଖିବା, ତାହେଲେ ଏଇ ଯେଉଁ ଧାରା, ଏଥିରେ ପନିଶମେଣ୍ଟ ଅଛି, life long imprisonment, deterrent punishment ଅଛି, 5 ବର୍ଷରୁ ଏକ୍ସଟେନସନ୍ ଅଛି punishment, culpable homicide section BNS ଧାରା 100। ତ ୟା ଆଧାରରେ ଯଦି ପୁଲିସ ଇନଭେଷ୍ଟିଗେସନ୍ କରିବ, ତାହେଲେ ତଥ୍ୟ ସାମ୍ନାକୁ ଆସିବ ଆଉ ଲୋକମାନେ ସତ୍ୟ ଜାଣିବେ। ଆଉ ଆଜିର ଡେଟ୍ରେ ମୁଁ ଦେଖୁଥିଲି, ହ୍ୟୁମାନ୍ ସାଗର ଗଲା ପରେ ଗୋଟେ ସୋ କଲ୍ ଚାଲିଛି। କିଏ ଆସିକି କହୁଛନ୍ତି ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସିଙ୍ଗର ୟୁନିଟ୍, ଆମ ଓଡ଼ିଶାରେ ମନେ ରଖ, ସିଙ୍ଗର ଇଣ୍ଡଷ୍ଟ୍ରି ୟୁନିଟି ନାହିଁ। କିଏ ମରିଗଲେ, ଆଉ ଗୋଟେ କଥା ଶୁଣିଥିଲି, ଦୁଇ ଗୋଡ଼ିଆ ମଣିଷକୁ ଭରସା କରନି, ଆଜି ମୁଁ ଦେଖିଲି। ଆଉ ଗୋଟେ ଗପ ଶୁଣିଥିଲି, ମଣିଷ ଖାଉଛି ମଣିଷକୁ, ଗୋଟେ ଗପଟେ ପଢ଼ିଥିଲି। ଏଇ କ୍ଷେତ୍ରରେ ଏଇ ଯେଉଁ ଦୁଇ ଜଣ ପିଏ ଆଉ ମ୍ୟାନେଜର ନା, ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ୍ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର କରୁଥିଲେ। ଏଠି ପଇସା ହିଁ ସବୁଠୁ ବଡ଼ କାରବାର, କାହିଁକିନା ଯଦି ହ୍ୟୁମାନ୍ ସାଗର ଦେହ ଖରାପ ଶୁଣିବେ, ଷ୍ଟେଜ୍ ଶୋ ପାଇଁ ଆଉ ପଇସା ମିଳିବନି। ଆଉ ଗୋଟେ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ 4 ଲକ୍ଷ, 5 ଲକ୍ଷ ମାନେ ମାଗୁଥିଲେ।
ଗୋଟେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆଠଗଡ଼ ମହୋତ୍ସବରେ ହ୍ୟୁମାନ ସାଗର ନିଜେ କହୁଛନ୍ତି, ମୁଁ ଆଉ ଗୀତ ବୋଲିବାକୁ ସକ୍ଷମ ନୁହେଁ, ମୁଁ ଆଉ ଗାଇପାରିବି ନାହିଁ, କ୍ଷମା କରିଦିଅନ୍ତୁ ଦର୍ଶକ ବନ୍ଧୁ। ଏଭଳି କିଛି ଶୁଣିବାକୁ ମିଳିଲା।
ମାନେ ଏଇଟା ତ ସବୁଠୁ କନଫେସନ୍, ମାନେ ନିଜେ ସେ ଆଡମିଟ୍ କରୁଛନ୍ତି କି ମୋ ଦେହ ଭଲ ନାହିଁ, ମୋତେ ସେଇ ଦୁଇ ଜଣ ବାଧ୍ୟ କରିକି ଆଣୁଛନ୍ତି। ଯଦି ଆରି ଆଧାରରେ ବି ଯଦି ଗୋଟେ ହେଲା ମାର ଷ୍ଟେଟମେଣ୍ଟ, ମା ଯେତେବେଳେ ହ୍ୟୁମାନ୍ ସାଗର ଚାଲିଗଲେ, ମା କହିଲେ ମୋ ପୁଅକୁ ତିନି ଜଣ ମାରିଛନ୍ତି, ସେ ଅଲରେଡ଼ି ନା କହିଲେ, ସେତେବେଳେ ସେଇ ଆଧାରରେ ମଧ୍ୟ ପୁଲିସ ଇନଭେଷ୍ଟିଗେସନ କରିବାର ଥିଲା। ଆଉ ଆଜି ଯୋଉଟା ପୁଲିସ, ଯୋଉଟା ଆମେ ମିଡ଼ିଆରେ ଭାଇରାଲ ହେଉଛି କି ନିଜେ ହ୍ୟୁମାନ୍ ସାଗର କହୁଛନ୍ତି, ମୋତେ ମୋର ଆପଣମାନଙ୍କର ନାହିଁ, ମୋତେ ମୋର ମ୍ୟାନେଜର ଆଉ ପିଏ ବାଧ୍ୟ କରିକି ଆସୁଛନ୍ତି, ମୋ ଦେହ ଖରାପ, 100 ଜ୍ୱର ଅଛି, 102। ତ ଏଇଟା ମଧ୍ୟ ଗୋଟେ ବଡ଼ ଷ୍ଟେଟମେଣ୍ଟ, ଏ ଆଧାରରେ ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର। ଇନଭେଷ୍ଟିଗେସନ କାହିଁକି ହେଉନାହିଁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କାଲି ଆପଣ ଦେଖିଥିବେ ଅର୍ପିତା ଚୌଧୁରୀ, ସୋ କଲ୍ଡ ଅର୍ପିତା ଚୌଧୁରୀ, ମୋର ମେସେଜ ହେଲା ତମ ପାଇଁ, ସ୍ପେଶାଲି ଫର୍ you. ଆଜିର ଦିନରେ ଓଡ଼ିଶାରେ 3 କୋଟିର ଘର, 30 ଲକ୍ଷର ଗାଡ଼ି, କେଉଁ ସିଙ୍ଗର ଇଏ ହେଇଛନ୍ତି ଓଡ଼ିଶାରେ, କେଉଁ ନାମୀ ଦାମୀ ସିଙ୍ଗର? ଆପଣ ଟିକେ ଇନକମ୍ ସୋର୍ସ ଦେଖିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ଆମର ଯିଏ ଅଛନ୍ତି income tax officer, income tax ଇଏ ମାସକୁ କେତେ ଦେଉଛନ୍ତି, ବର୍ଷକୁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆଙ୍କର କେତେ ଅଛି, କେଉଁଠୁ ଇଏ ଇନକମ୍ ସୋର୍ସ ଆଣୁଛନ୍ତି? ଆଙ୍କୁ ଏତେ ଓଡ଼ିଶାରେ ଗୀତ ମିଳିଯାଉଛି, ଆଉ ବମ୍ବେ ଦିଲ୍ଲୀରେ ତ ଇଏ ପୁରା ନାଁ କରିଦେଇଛନ୍ତି। ଅର୍ପିତା ଚୌଧୁରୀ ବମ୍ବେ ଦିଲ୍ଲୀ ସବୁ ସିଙ୍ଗରକୁ ପଛରେ ପକେଇ ଦେଇଛନ୍ତି, ନେହା କକ୍କରଠୁ ଆରମ୍ଭ କରିକି ଆମର ସୁନିଧି ଚୌହାନ ଯାଏ, କାହାକର ଆଉ ଡିମାଣ୍ଡ ନାହିଁ। ଡିମାଣ୍ଡ ବର୍ତ୍ତମାନ ଗୋଟିଏ ଅର୍ପିତା ଚୌଧୁରୀ, ନହେଲେ ରୋଜଗାର। ଆରେ ସେ କହୁଛନ୍ତି ଏତେ ବଡ଼ ସିଙ୍ଗର, ଲାଜ ଲାଗୁନି ଟିକେ ତମମାନଙ୍କୁ? ତମେ ଏଇ ଝିଅ ତାଙ୍କଠୁ କ'ଣ ଟଙ୍କା ଆଣୁଥିଲେ, ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। 3 କୋଟିର ଘର, ମାନେ ଯେଉଁ କହନ୍ତିନି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଆଉ ସେଇ ଯେଉଁ ଷ୍ଟେଟମେଣ୍ଟ ଆପଣ ଶୁଣିଛନ୍ତି। ହଁ, ଇଏ କ'ଣ କହୁଛି ଓଡ଼ିଶାରେ ଆପଣ ଯିଏ ଓଡ଼ିଶାରେ ଆଜ୍ଞା ବହୁତ ବଡ଼ ସିଙ୍ଗର ଅଛି ଅକ୍ଷୟ ମହାନ୍ତି, ତାଙ୍କଠୁ ତ କିଏ ନଥିଲେ। ତାପରେ ହ୍ୟୁମାନ୍ ସାଗର, ଇନକମ୍ ସେମାନଙ୍କର ସେତିକି ଥିଲା। ଇଏ ଏ ଯେଉଁ କହନ୍ତି ଯେଉଁ ଚିପ୍, ଏ ଯେଉଁ ଝିଅ, ଏ ଯେଉଁ ମହିଳା ଅର୍ପିତା, ଟିକେ ଲାଜ ଲାଗୁନି ଅର୍ପିତା ତମକୁ? ତମେ କହୁଛ ତମର ଇନକମ୍ ସୋର୍ସ, ତମେ କ'ଣ ମୁଁ ରୋଜଗାର କରିପାରିବିନି? ମାନେ बोलते ना क्या, चोरी और सीना चोरी। ଏ ମହିଳାର ଷ୍ଟେଟମେଣ୍ଟ ହେଲା ଚୋରି କରିଛି, ଭୁଲ କରିଛି, ପୁଣି ସିନା ଚୋରି, ଆହୁରି ତା ଉପରେ ଛାତି ମାଡ଼ିକି ତମେ କଥା କହୁଛ। ଇନକମ୍ ସୋର୍ସ କାହିଁ ତମର? ତମର ଦେଖେଇ ପାରିବ, ତମର ଷ୍ଟେଟମେଣ୍ଟ ଦେଖେଇ ପାରିବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ? ଇନକମ୍ ଟ୍ୟାକ୍ସ କେତେ ଦଉଛ ମୋତେ କହିଲ ଦେଖିବା। ଇନକମ୍ ଟ୍ୟାକ୍ସ କେତେ ଦଉଛ ପ୍ରଥମେ କୁହ, ତାପରେ ତମର ଇନକମ୍ ଦେଖ, ତାପରେ ତମର ଗାଡ଼ି, ଘର, ବଙ୍ଗଲୋ ଦେଖେଇବ। ଲାଜ ଲାଗିବା କଥା। ଏମାନେ ଗୋଟେ ସିଙ୍ଗର ମରିଯାଇଛି ଓଡ଼ିଶାରେ ଆଜ୍ଞା, ତାର କ୍ଷତି କେହି ପୂରଣ କରିବେ? ଆସାମର ଯେମିତି ଗର୍ଗ ଥିଲା ନା, ଜୁବେନ ଗର୍ଗ, ଓଡ଼ିଶାର ଗର୍ବ ମନେ ରଖନ୍ତୁ ହ୍ୟୁମାନ୍ ସାଗର। ନା ହ୍ୟୁମାନ୍ ସାଗର ଜାଗା କିଏ ନେଇଛି ନା କିଏ ନେବ। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି, ସୋ କଲ୍ ପଳେଇ ଆସନ୍ତି କେତେ ଜଣ ଗୀତିକାର, ମୋତେ ସିଏ ସାହାବ ଡାକୁଥିଲା, ମୋତେ ସିଏ ଗୁରୁ ଡାକୁଥିଲା, ମୋତେ ସିଏ ଟିଚର ଡାକୁଥିଲା। ଏ ଯେଉଁ ସୋ କଲ୍ ମାନେ ଆସୁଛନ୍ତି ଆଜ୍ଞା, ସିଏ ତ ଉଦାର ମନ, ହ୍ୟୁମାନ୍ ସାଗର ତ ଭଲ ମଣିଷଟା, ସେ ସାହାବ ଡାକିବ, ବାପା ଡାକିବ, ଭାଇ ଡାକିବ, କାରଣ ଗୋଟେ ସରଳ ମଣିଷ ଭୁବନେଶ୍ୱରକୁ ଆସିଛି, କଟକକୁ ଆସିଛି, ସେ ସମସ୍ତଙ୍କୁ ଡାକିବ। ତମେମାନେ ତାକୁ କ'ଣ ଦେଉଥିଲ? ପଛପଟେ ଛୁରୀ ଭୁସୁଥିଲ? ସେ ଯେତେବେଳେ ତମକୁ ସାହାବ ଡାକୁଥିଲା, ତମକୁ ତମ ମୁଣ୍ଡ ଉପରେ, ତମ ମୁଣ୍ଡ ତାର ମୁଣ୍ଡରେ ବସେଇ ଦେଉଥିଲା ତମମାନେ। ହଁ, ସାହାବ ଜଣେ କହୁଛି ତା ଗାଡ଼ି କିଣିଲା ବେଳକୁ, ମାନେ ସେ ଯେଉଁ ଲୋକଟା, ସେ ସିଙ୍ଗର, କ'ଣ ତାଙ୍କ ନାଁ, ପ୍ରେମାନନ୍ଦ, ପ୍ରେମାନନ୍ଦଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ମୁଁ ସବୁ କହିବି କିନ୍ତୁ ମୁଁ କିଛି କହିବିନି, ମୁଁ ସବୁ କହିବି, ମୁଁ ସବୁ ଜାଣିଛି କିନ୍ତୁ କିଛି କହିବିନି। ଆପଣ ଆସିଛନ୍ତି କ'ଣ ପାଇଁ ତାହେଲେ? ଏଇ ଯେଉଁ ନିଜର ମହିମା ମଣ୍ଡଳ କରିବା ପାଇଁ? ମୁଁ ସବୁ ଜାଣିଛି। ଯଦି ଜାଣିଛନ୍ତି କୁହନ୍ତୁ ନା, who is that culprit? Gut ଅଛି ନା? ଯଦି ଆପଣଙ୍କୁ ସେ ମାନୁଥିଲା, ଆପଣ ଯଦି କହୁଛନ୍ତି ଗୁରୁ, ଯଦି ଶିଷ୍ୟର ହତ୍ୟା ହେଇଯାଇଛି ନା, ମୁହଁ ଖୋଲନ୍ତୁ ଭାଇ, ନ୍ୟାୟର ଲଢ଼େଇ କରନ୍ତୁ। ଦିନେ ମରିବା ନିଶ୍ଚୟ, ଆପଣ ବି ମରିବେ, ମୁଁ ବି ମରିବି, ଏ ଜଗନ୍ନାଥ ମାଟିରେ ଆମେ ସମସ୍ତେ ମରିବା, କିନ୍ତୁ ଗୋଟେ ଲାଗିବ କି ଲଢ଼େଇ କରିଥିଲୁ ଆମେ ଏ ମାଟିର ଏ ସନ୍ତାନ ପାଇଁ। କିନ୍ତୁ ଏଠି ଓଡ଼ିଶାରେ ଲଢ଼େଇ ନାହିଁ। ଏଠି ତ ଆଜି ମଲେ କାଲି 2 ଦିନ ଭଳିଆ ସବୁ ପ୍ରୋଗ୍ରାମ ଚାଲିଛି, ସମସ୍ତେ ଆସି ଟିକେ ରିପ୍ କରିଦେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗିଲା। ସେ ଆମ ସାଙ୍ଗରେ ବହୁତ ବଢ଼ିଆ ଗୀତ ଗାଉଥିଲା, ଭାରି ଭଲ ମଣିଷଟା ଥିଲା ଆଜ୍ଞା। ସେ ମଣିଷଟା ଚାଲିଗଲା, ଆଉ କ'ଣ କହୁଛ, ମଦ ପିଇ ପିଇ ଚାଲିଗଲା ଆଜ୍ଞା। ସେ ଦୁଇ ଜଣ ମ୍ୟାନେଜରକୁ ପଚାରିବେ, ସେ ମ୍ୟାନେଜରକୁ ପଚାରିବେ ତା ସହିତ କ'ଣ ହେଉଥିଲା ହ୍ୟୁମାନ୍ ସାଗରକୁ। ଆଉ ଯଦି ଗୋଟିଏ ବ୍ୟବହାର ଯଦି ମ୍ୟାନେଜର ଦେଖିବା, ମା ହ୍ୟୁମାନ୍ ସାଗର ମରିବା ପରେ ତା ମାର ବ୍ୟବହାର, ମା ପ୍ରତି ଯେଉଁ ବ୍ୟବହାର କଲା, ସେଇଥିରୁ ଜଣା ପଡ଼ିଗଲା the conduct of a person. ସେ ମ୍ୟାନେଜର ମାନେ କେତେ ମିସବିହେଭ୍ କରୁଥିବେ। ସେଇ ଗୋଟିଏ ଭାତ ଚିପିଲେ ନା ଜଣା ପଡ଼ିଯାଏ ଗୋଟେ ମଣିଷର ବ୍ୟବହାର। ସେଇଥିରୁ ମ୍ୟାନେଜର ବ୍ୟବହାର ଜଣା ପଡ଼ିଗଲା, ସେ ଯେତେବେଳେ ତା ମାଆକୁ ମିସବିହେଭ୍ କଲା। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ବି ଏକତ୍ରିତ ରୁହନ୍ତୁ, ଏକତ୍ରିତ ହୁଅନ୍ତୁ। ଯେତେବେଳେ ଗୋଟେ ନ୍ୟାୟର ଲଢ଼େଇ କରିବା ନା, ଆମେ ସମସ୍ତେ ମିଶି ଲଢ଼େଇ କରିବା। ଆଉ ମୁଁ ମଧ୍ୟ ଏଟାକୁ ଆପଣଙ୍କୁ କହୁଛି, ମୁଁ ଲ ମିନିଷ୍ଟର ଆପଏଣ୍ଟମେଣ୍ଟ ନେଇଛି, ଲ ମିନିଷ୍ଟରକୁ ଦେଖା କରିବି, ମୁଁ ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ତାଙ୍କ ସହିତ ଗୋଟେ ଲେଟର ଦେବି। ଆଉ ଯଦି ହେବ ପୁଲିସ ଷ୍ଟେସନ ବି ଯିବି, ମୁଁ ଏଫଆଇଆର୍ ଦେବା ପାଇଁ ମୁଁ ହିଁ ବାଧ୍ୟ ହେବି। କାହିଁକିନା ମୁଁ ଯେତେବେଳେ ଦେଖିବି ନ୍ୟାୟ ଶୋଇପଡ଼ିଲା, ନ୍ୟାୟକୁ ସବୁ ଚାପିଦେଲେ, ସେତେବେଳେ ମୁଁ ହିଁ ସ୍ୱର ଉଠିବି। ଆଉ ଓଡ଼ିଶାବାସୀ ଆମେ ସମସ୍ତେ ମିଶିକି ଆପଣଙ୍କ ସାଙ୍ଗରେ, ମୁଁ ମୋନାଲିସା, ଓଡ଼ିଶାବାସୀ ଏକତ୍ରିତ ହୋଇକି ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର କରିବା। ଯେତେବେଳେ ଏଠି ଗୋଟେ culpable homicide not amounting to murder, BNS ଧାରା 100 ଯେତେବେଳେ ଆସିଲାଣି, ୟାର ତଦନ୍ତ ହେବା ଦରକାର ଅଛି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହିବି ଧନ୍ୟବାଦ, ଆପଣମାନେ ଏମିତି ସ୍ୱର ଉଠାନ୍ତୁ। ପଶ୍ଚିମରୁ ପୂର୍ବ, ପୂର୍ବରୁ ଉତ୍ତର, ଉତ୍ତରରୁ ଦକ୍ଷିଣ, ଗୋଟିଏ ସ୍ୱର ଆସିବା ଦରକାର ଅଛି କି ହ୍ୟୁମାନ୍ର ହତ୍ୟା କୋଉଠି ନା କୋଉଠି ଯେଉଁ ଭାବରେ ହେଇଛି, ତା ସନ୍ଦେହ ଆସୁଛି ନାହିଁ, ସନ୍ଦେହ ଆସୁଛି ମାନେ କିଛି ନା କିଛି ନିଶ୍ଚୟ ତା ସହିତ ହେଇକି ତାକୁ ମାରି ଦିଆଯାଇଛି, ଯେଉଁଟାକି ମେଡ଼ିକାଲ ଗୋଟେ କଥା କହିକି ତାକୁ ଲୁଚେଇ ଦିଆଯାଉଛି। ସେ ହତ୍ୟାର ପର୍ଦ୍ଦାଫାଶ ହେବା ଦରକାର ଅଛି।